ଆଜି ବିଜୁ ଜନତା ଦଳ ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି ଆଉ ଆପଣ ଜଣେ ନେତା ତାର, କଣ କହିବେ, କେମିତି ଲାଗୁଛି?
ମୁଁ ସତ୍ୟନାରାୟଣ ପ୍ରଧାନ, ବିଧାୟକ, ରଣପୁର। ଆଜି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ତାର ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ଏହା ଏକ ଆମର ଓଡ଼ିଶା ରାଜ୍ୟ ପାଇଁ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଗୋଟେ ସୁଯୋଗ। ନବୀନ ପଟ୍ଟନାୟକଙ୍କ ପରି ଏକ ନୀତି ଆଦର୍ଶର ନେତୃତ୍ୱ ନେଉଥିବା, ଓଡ଼ିଶାରେ ସମସ୍ତଙ୍କ 4 କୋଟି ଜନମାନସ ହୃଦୟ ଭିତରେ ରହିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଓଡ଼ିଶା ଆଜି ସଜଳା ସୁଫଳ ସହିତ ସମସ୍ତ ଦରିଦ୍ର ଅବହେଳିତ ଲୋକମାନଙ୍କର ଦେବତା ଭଗବାନ ପାଲଟିଛନ୍ତି। ସମସ୍ତେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଦାରିଦ୍ରତା ଦୂରୀକରଣରେ ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କୃଷି କମଣ ତିନି ତିନି ଥର ପାଇଛନ୍ତି, କୃଷକମାନଙ୍କର ଦେବତା ହେଇଯାଇଛନ୍ତି ଏବଂ ଜନସେବାରେ, ମାନବ ସେବା ଜନସେବାରେ ମଧ୍ୟ ଏକ ନମ୍ବର ହେଇଛନ୍ତି। ଜୀବନ ବିନ୍ଦୁର ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ଏକ ନମ୍ବର ହେଇଛନ୍ତି, ଯେଉଁଠିକି ଲକ୍ଷ ଲକ୍ଷ ଲୋକ ରକ୍ତଦାନ ଦେଇ ବଞ୍ଚିତ କରିଛନ୍ତି ବହୁ ରକ୍ତହୀନତା ରୋଗୀଙ୍କୁ। ତେଣୁ ଆଜି ଭଗବାନ ସ୍ୱରୂପ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ଧାରାକୁ ବହୁ ଆଗକୁ ନେଇଛନ୍ତି। ଖାଲି ଭାରତରେ ଚର୍ଚ୍ଚା ହେଇନାହାନ୍ତି, ପୃଥିବୀ ବିଶ୍ୱରେ ମଧ୍ୟ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଆର୍ଥିକ ଶୃଙ୍ଖଳା ସହିତ, ଚାଷୀମାନଙ୍କର ବିକାଶ ସହିତ, ନିର୍ମାଣ ଶ୍ରମିକର ବିକାଶ ସହିତ, ଦରିଦ୍ର ସୀମାରେଖା ତଳେ ଥିବା ସମସ୍ତ ଗରିବ ଦରିଦ୍ରମାନଙ୍କର ଭଗବାନ ପାଲଟିଛନ୍ତି। ତେଣୁ ତାକୁ ଆଜି 4 କୋଟି ଜନମାନସ ନିଶ୍ଚିତ ହୃଦୟ ଭିତରେ ରଖିଛନ୍ତି ଏବଂ ପୁଣି ପୁଣି 2024ରେ ମୁଖ୍ୟମନ୍ତ୍ରୀ ହେବାର ସଫଳତା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇସାରିଛି। ଧନ୍ୟବାଦ।